ମୁଁ ବଳାତ୍କାରୀ ସଞ୍ଜୟ କହୁଛି, କିନ୍ତୁ ମୁଁ ବଳାତ୍କାର କରିନି, ମୋତେ ଫସେଇ ଦିଆଯାଇଛି। ମୁଁ ନିର୍ଦ୍ଦୋଷରେ ଖଲାସ ହେବି, କାରଣ ଭଗବାନ ମୋ ସହ ଅଛନ୍ତି। କିଏ ବଳାତ୍କାର କରିଛି ଆଜି ଚିତ୍କାର କରି ସବୁ ସତ କହିବି। ମୁହଁ ଖୋଲିଲା ଅଭିଯୁକ୍ତ ସଞ୍ଜୟ, ବଦଳିଗଲା ପୁରା ଘଟଣାର ମୋଡ଼। ମୁଁ ବଳାତ୍କାରୀ ସଞ୍ଜୟ କହୁଛି, କିନ୍ତୁ ମୁଁ ବଳାତ୍କାର କରିନି, ମୋତେ ଫସେଇ ଦିଆଯାଇଛି। ମେଡିକାଲ ଆଉ ସରକାର ଜାଣିଶୁଣି ମୋତେ ଫସାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କୋଲକାତା ବଳାତ୍କାର ହତ୍ୟା ମାମଲାରେ ଏବେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଏମିତି କିଛି କଥା କହିଛି, ଯାହାକୁ ନେଇ କୋଲକାତାରେ ହଲଚଲ ସୃଷ୍ଟି ହୋଇଛି। ପୋଲିସ ଗାଡ଼ି ଭିତରେ ଥାଇ ଗଳା ଫଟାଇ ଚିତ୍କାର କରି ସଞ୍ଜୟ କହିଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ସେ ନିଜକୁ ଆଉ ସମ୍ଭାଳି ନପାରି ଚିଲେଇ ଚିଲେଇ କହିଛି, ମୁଁ ସଞ୍ଜୟ କହୁଛି, ଯାହାକୁ ବଳାତ୍କାର କରିଥିବା ଅଭିଯୋଗରେ ମିଛରେ ମେଡିକାଲ କର୍ତ୍ତୃପକ୍ଷ ଆଉ ସରକାର ଜାଣିଶୁଣି ମୋତେ ଫସେଇ ଦେଇଛନ୍ତି। ଆଉ ସଞ୍ଜୟ ଏମିତି କହିବା ପରେ ସମ୍ପୂର୍ଣ୍ଣ ଘଟଣା ଏବେ ନୂଆ ମୋଡ଼ ନେଇଛି। ସମସ୍ତେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କୋଲକାତା ଜୁନିୟର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ବଡ଼ ବୟାନ ଦେଇଛି। ସିଆଲଦାହ କୋର୍ଟରେ ହାଜର କଲାବେଳେ ଗଣମାଧ୍ୟମକୁ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛି ସଞ୍ଜୟ। ଏହି ମାମଲାରେ ତାକୁ ଫସେଇ ଦିଆଯାଇଛି, ଦୁଷ୍କର୍ମ ଓ ହତ୍ୟାରେ ସେ ସମ୍ପୃକ୍ତ ନାହିଁ ବୋଲି କହିଛି। ଖାଲି ଏତିକି ନୁହେଁ, ଏନେଇ ବାରମ୍ବାର ସେ କହିବାକୁ ଚାହିଁଥିଲେ ବି ତାଙ୍କୁ କହିବାକୁ ଦିଆଯାଇନି। ତାଙ୍କ ବିଭାଗ ବି ତାଙ୍କୁ ଟଙ୍କା ଦେଇ ଚୁପ୍ ରହିବାକୁ ଚାପ ପକାଇଛନ୍ତି ବୋଲି କହିଛି ସଞ୍ଜୟ। ଆଉ ସଞ୍ଜୟର ଏମିତି ବିସ୍ଫୋରକ ବୟାନ ପରେ ଏହି ଘଟଣା ଏବେ ବଦଳିବାକୁ ବସିଛି। ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏକମାତ୍ର ଅଭିଯୁକ୍ତ ଭାବରେ ଗିରଫ ହୋଇଛି ସଞ୍ଜୟ ରାୟ। କୋଲକାତା ପୋଲିସରେ ସିଭିକ୍ ଭଲେଣ୍ଟିୟର ଥିବା ସଞ୍ଜୟ ବ୍ୟତୀତ ଆଉ କାହାରିକୁ ଗିରଫ କରିନି କୋଲକାତା ପୋଲିସ କିମ୍ବା ମାମଲାରେ ଏବେ ତଦନ୍ତ କରୁଥିବା ସିବିଆଇ। ଆଉ ଏହାରି ଭିତରେ ସଞ୍ଜୟର ଏଭଳି ବୟାନ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ସେପଟେ ମାମଲାର ତଦନ୍ତ ରାଜ୍ୟ ବାହାରେ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। କହିଛନ୍ତି, ରାଜ୍ୟରେ ତଦନ୍ତ ହେଲେ ମାମଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏନେଇ ଟିଏମସି କିମ୍ବା ମମତା ବାନାର୍ଜୀଙ୍କ ପକ୍ଷରୁ କୌଣସି କଥା କୁହାଯାଇନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।